ଜୟ ଜଗନ୍ନାଥ। ଝିଲି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିହାତି କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଫ୍ରେଣ୍ଡସ୍, ଆଜି ହେଉଛି ଶାମ୍ବ ଦଶମୀ ଆଉ ଆମେ ଆସିଛୁ ଆର ଘର ପାଖକୁ। ଏଇଠି ସବୁ ପୂଜାପୂଜି ହବ ଆଉ ସମସ୍ତେ ସେପଟେ ପରିବା ଫରିବା କାଟୁଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ମୁଁ ତ ଗୋଟେ ଦିଟା କୁଟି ନାହିଁ।
ଏଗୁଡ଼ା କିଏ କଲା? ମୁଁ କରୁଛି।
ଆଉ ଦିଟା ପରା ନଡ଼ିଆ। ଦିଟା ନା ମୋର ଦିଟା।
ମତେ ନଡ଼ିଆ କୁର୍ତ୍ତା ବହୁତ କଷ୍ଟ।
ନା, ତୁ ଦିଟା ଫାଳେ ନେଇ।
ମୁଁ କରିଦେବି। ଏଇଗୁଡ଼ାକ ବଥା କରୁଛି। ସେଦିନ କହୁଛି ନେଇଯିବା, ମା ଆଣିଲା ଗୋଟେ। କାରଣ ନଡ଼ିଆ କୁରୁଣ ଲଗେଇ କରିବୁ କିଛି କାମ ତ ତାଙ୍କୁ ଜଣା।
ଏକଦମ ସେନ୍ତୁର ଢାଳିଦବା ଯେ, ସେନ୍ତୁର ଟିକେ ଆଣିକି ଏନ୍ଦର ପକେଇକି ଧୋଇ ଦେଇକି ସେନ୍ତୁର ଢାଳିଦବା। ଏଇ ପାଣି ଅଛି ପରା, ସେନ୍ତୁର ଢାଳିଦବା ଆଉ କାଠା।
ଏଇ।
କିଏ କହିଲା ମୁଁ ନେଇଯା ଟିକେ?
ସେଇଟା ଆଟିକା ବୋଇଲା ନେଇଗଲୁ ନା।
ବୁଝିଲା ବେଳକୁ ହଉଛି ସୁବିଧା କିଛି ହଉନି।
ଆପଣମାନେ ଦେଖିପାରୁଥିବେ କିସ ରୋଷେଇ କରୁଛନ୍ତି ତାଙ୍କର। କ'ଣ ହଉଛି, ଆମର ଶାଶୁ ବୋହୂ ଦି ଜଣ ପୁରା ଧୂଆଁ କରିଦଉଛନ୍ତି।
ଧୂଆଁ ବୋଉ କରିଛନ୍ତି।
ପୁରା ଧୂଆଁ, ଆଖି କିଛି ଦେଖା ହଉନି ଆଉ। ଏଇ ଦେଖନ୍ତୁ ଆପଣମାନେ ସମସ୍ତେ।
ଆଉ ମୁଁ ଏଠି ରହିପାରିବିନି। ସିଏ
ଚାଲନ୍ତୁ ଟିକେ ଆଜି ଭିତରର ଦୃଶ୍ୟ ଦେଖିବା। ଏଠି କଣ ଆଜି ବା ପୂଜା ହଉଛି ଆମର ଯୋଉ ସୁଦଶା ବ୍ରତ।
ଲୋଭରେ ବେଲି ପୁଣି ପଖାଳ ନେଲା।
ଏ ଦେଖନ୍ତୁ, ବସିଛି ସେତକଣୁ, ତାର ଖାଇବା ସରିବାର ନାହିଁ।
ତରକାରୀ ନାହିଁ।
ତା ତରକାରୀ ସବୁ ଖାଇଦେଇ ବଇଛି ଭାତ ଦିନିକି।
ତରକାରୀ ନାହିଁ, ଚଟୁଣି ନାହିଁ। ତରକାରୀ ହେଲେନି, ଚଟୁଣି ଖାଉଥିଲି।
ଭାତ ଦେଖା ଭଲ ଲାଗେ। ଖା ଖା, ତୁ ଭାତରେ ଖା, କେଡ଼େ ସୁନ୍ଦର ଲାଗିବ ଦେଖ।
ଏଇ ଝିଲି, ବାଲ୍ଟି କତର ବସିବୁନି ସେ।
ଇଏ ଖାଇ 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 ଯାଇ ପହଞ୍ଚିଛି ଏଇଠି କଣ।
ଏଇ ତରକାରୀଟା ନେଇ ଆ ଘର।
କିଏ କେଇଠି ଖେଳୁଥିଲା ମ୍ୟାଚ୍?
ପଇସା ମିଳିଲା ନା?
ଅନଗଦ, ସେ ମ୍ୟାଚ୍ ଖେଳୁଛନ୍ତି ଅନଗଦ। ଓକେ।
ସେଥିରେ ପକେଇ ଦେଇଛି ଆହୁରି।
ଧନ୍ୟବାଦ। କିଟି ତାର ଏଠି ଖାଇବାରେ ବ୍ୟସ୍ତ।
ଆଉ ଟିକେ ଗୋଟେ ଅଛି।
ପକେଇଦେଲନି ଟିକେ।
ଆହି ନାଇଁ, ଜଟ ଯେତିକି ଅଛି ପକେଇ ଦିଏ ସେତିକି ସବୁ।
ବଡ଼ ସରିଗଲା।
ଏଇ କୃଷ୍ଣା, ବିଲେଇଟାକୁ ନେଇ ଆନି। ଆଜି କେତେ ନଡ଼ିଆ ଖାଇଲାଣି।
ଦେଲ ରସୁଣ ଦିଅ, ପିଆଜ ରସୁଣ ଦିଅ।
ତତେ ପରା ପିଆଜ କାତ ଦେଇଯାଇଥିନି, କାକୁଡ଼ି ଦେନି, ପିଆଜ ଦେନି।
ଆମ କେତିକି ଦେଖିଲେଣି, କେତିକି ଦେଖ।
ବେ ହେ ଏ କିଟି ବ୍ଲର ହେଇଗଲା। ହଉ।
ବେଟା ମୋର ମେ।
ଏ କୃଷ୍ଣା, ପାଣି ଦେ।
ମୁଁ ଭିଡ଼ିଓ କରୁଛି।
ବନ୍ଦ କରିକି ମତେ ପାଣି ଦେ।
ତୁ ଉଠିକି ଚାଲିବୁନି ଟିକେ ଅଛି, ଗୋଟେ ଆଖିରେ ଅନେଇଛୁ।
କିଏ ଫୋନ କରିଛି?
ହଁ।
ସନି ମମି, ସନି ମମି।
ସିଏ କହିଲେ ଯିବା ପୂର୍ବରୁ ତମେ ଟିକେ ଯାଇକି ତାଙ୍କୁ ଟିକେ ଦେଖା କରିକି ଯିବ।
ମୁଁ ନା।
କାହାକୁ କାହାକୁ?
ସୁନିଆ ବାବୁ।
ସେ ଆସିବନି କି ଏଠି?
ଫୋନ।
ବସଉନି କି ସେ? ଆଉ ବସଉନି?
ସିଏ ତାର ବାଢି ସାରିବେନି।
ହଁ, ସେ ମଞ୍ଚ ଗୁଡିକ ବାଢିଦେଲେ ବା କେତେବେଳେ ଗଲେଣି? ସେ ବାଢ।
ବାଢୁଛନ୍ତି ଅଲଗା।
ମଞ୍ଜୁ ବୁଢୀ ମିଟିକା ବୁଢୀ ବାଟୁଛନ୍ତି।
ଆଉ ଖଣ୍ଡେ ପତ୍ର ଆଣିଦେଲେ ହେଇଥାନ୍ତା। କ୍ଷୀରି ତଳେ ଦିଆଯିବ।
ଛାଡ ଛାଡ। ଛାଡ।
କ୍ଷୀରି ତଳେ ଦିଆଯାଏ ନା।
ତଳେ ବା ସବୁ ଢାଳି ଦଉନା।
ସବୁ ଦିଆ।
ନେଇଥାନ୍ତ କଦଳୀ ପତ୍ରରୁ
ସବୁ ଦିଆ ଉଠାଇ।
ତାପରେ ଜେଜେ ଘର ଜେଜେ
ସବୁ ତ ତାଙ୍କ ତଳେ ଢାଳି ଦିଅନ୍ତି।
ସବୁ ତଳ ଉଠେଇ ଏଇ ତାଙ୍କର ଗେଲି ତା ମା ଗେଲି ଦଉଛି ପାଣି, ଗେଲି ତା ମା ଏକଲା ବାଢି ଦଉଛି। ମଞ୍ଜୁ ବୁଢୀ ସେ ମିଠା ବୁଢୀ ବାଢୁଛନ୍ତି।
ଏକଲା ସେରକମ ଦିଅନ୍ତିନି।
ତା ଝିଅ ଏଇ ଦି ବର ଖାଇଥିବ ନି ଝିଅ ନା ଉପାସ ଥିବ ନା ଏ ଝିଅଟା ଏଇ ଗେଲି।
ହ୍ୟାଲୋ।
ଦିଅନ୍ତିନି ସେଇଥିପାଇଁ ତ ଦିଅନ୍ତିନି।
ସେଇଥିପାଇଁ ଦିଅନ୍ତିନି ଉପାସ ରହିକି।
ଏଇ ଘର ବଇଛି। ହଁ।
ତଳେ ଦେଇ।
ହଉ ହଉ ଯା।
ଏଇଟା କିଏ ଖାଇବ କି?
ତୁ ଖାଇବୁ।
ମୁଁ ତ ଛେନାଟା ଉଠାଇ ନେଇ ଧାଇଁବି। ତପୁ କ'ଣ ଆଟାକ୍ କରିବ ମୁଁ ଦେଖୁଛି।
ଧାଇଁବୁ କଣ? ସେ ଛୁଆଟା ଠିଆ ହେଇଥାଉ, ଧାଇଁବୁ।
ଏଇଠି ପାଣି ପୁରା।
ଅଭଦ୍ରାମି।
थप्पड़ पड़ेगा सर, थप्पड़।
କିସ୍ କିସ୍ କିସି କିସି କିସ୍ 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 କିସ୍।
ଆଗରୁ କଣ 8-10 ଜଣ ଛୁଆ ଠିଆ ହଉଥିଲେ, ହଁ ଧାଉଁଥିଲେ, ସେ ଅଲଗା ମଜା ଥିଲା। ଖାଇଯାଅ ଖାଇଯାଅ।
ଲକ୍ଷ୍ମୀ ପାଦ କରିଦବ, କାଟିଦେନି ବାବୁଲା। ଲକ୍ଷ୍ମୀ ପାଦ ଉପରେ ପିଆଜ
ଭାଇ, ମାରୁଛୁ କଣ? ବାଜିଗଲା।
କ୍ୟାମେରା ଆଙ୍ଗଲଟା ଆଉ ଟିକେ ଟେକୁନୁ। ହଁ, ବାସ୍, ଏତେ ନୁହେଁ, ଆଉ ଟିକେ ଦୂର, ଆଉ ଟିକେ ପଛକୁ ଯା। ବାସ୍ ବାସ୍, ରେଡି। ଏଇ ବା, ଏଇଠି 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 ମୁଁ ରଖିଥିଲି। ଏଇ।
ହଁ, ସେଇଟା ଜୋର ରଖିଦିଅ।
ଏ ବଡ ମା, କ୍ୟାମେରା ଆଗରେ ଆଗରେ ହଉଛି ନା?
ଏ ବାପା ନାଇଁ ରଖ।
ହାତଟା ହଲଉଛି।
ହେଇଗଲା ନା ଆଉ କିଛି ରହିଲା?
ଏବେ କିଛି କହିବୁ? ଏ ବଡ ମା, ଦେଖ ଦେଖ, ଟିକେ ଦେଖ, ଅନାଅ ଟିକେ, ଅନାଅ ବବଲେ, ଅନା ରହୁଛି। ଏ ଅନା, କ୍ୟାମେରା ଆଗରେ କର।
କ୍ୟାମେରା ସାମ୍ନାରେ ଆସୁନି।
ଦେଇଛି।
କି କହିଲୁ?
ଧୂପଟା କୋଉଠୁ ରଖିଲ?
ଗୋଟେ ଆଣିବି
ହଁ।
ଏଇ ବୁବୁର ଗୋଟେ କୁକୁର ଆଣିଛନ୍ତି।
ଚାରିଆଡେ।
କିଏ କହିଲା ହଗି ମୁତି ଯିବ ତା ହଗ ମାନେ ଯିବ ତାର ଅଲଗା ଜାଗା।
ହଁ, ବାହିରକୁ ହଗି ଯାଉଛି ପା ତାଙ୍କର।
ଗୋଟେ ଦେଖୁନି କିଏ ଗୋଟେ କୁକୁର ଘିନି ଆଇଛି ଏଟା।
ପୁରା ରାଜା ଭାଇର ଯୋଉ ବିଟ୍ଟା।
କଣ ଚେଚେନା ଚେଚେନା ପେପେନା ଗୋଟେ କିଏ ସେ କୁକୁରଟା ନା ଚାଉଁ ଚାଉଁ।
କିଏ ନାଁ ଦେଇଛି ତାକୁ?
ଚାଉଁ ଚାଉଁ, ନା ନା, ଚାଉଁ ଚାଉଁ ପ୍ରଜାତି ସେଟା କୁକୁର ଏଟା।
ଦେଖିବା।
ଏଟା ବହୁତ ରେଟ୍। ଆଉ ସେ ଗୋଟେ ଘିନି ଆଇଛି, ଇଏ ମଦ ପିଇ ଦେଇକି ଘିନି ଆଇଛି କୁକୁରଟା ପଇସା ଦେଇକି। ତାଙ୍କ ଘରେ ଯୋଉ ଗାଳି ଦଉଛନ୍ତି, କୁକୁର ରଖିତେ ଦେଲେନି। ସେ ପୁଣି ଦେଇଦେଲା ତା ସାଙ୍ଗ ଗୋଟେ କାହାକୁ ଫୋନ କରିକି ତାକୁ ଦେଇଦେଲା। ସେ କହିଲା, ବେ କହୁନୁ କେତେ ଟଙ୍କା ନେଇଛି? କିଛି କହିଲାନି, କିଛି କହୁନି କେତେ ଟଙ୍କା ନେଇଛି, କଣ କଥା କିଛି କହୁନି।
ଏ ବୁବୁର ଆଣିଛନ୍ତି 13,000 ଟଙ୍କାର ବଢିଆ କୁକୁର।
ନେଲା, ସେ କହିଲା ସେ ନେଇଛି ବହୁତ ପଇସା, କିନ୍ତୁ ତାର କେୟାର କରିପାରୁନି, ତା ଦେହରୁ ଉପି ସବୁ ହେଇଛନ୍ତି।
ଏଇ
ତାକୁ ବିସ୍କୁଟ କ୍ଷୀର ଦେଇଛି ଖାଇତେ, ସେ ସାରାଲାକ୍ସ ଖାଇବ। ତା ପିଛରେ ବହୁତ ପଇସା ଖର୍ଚ୍ଚ।
ଏ ଶଙ୍ଖଟା ଗୋଟେ ବୁଝିଲି।
ଚାମ୍ପିୟନ ଚାଉ ଚାଉ, ଇଏ କହୁଛି ଚାଉଁ ଚାଉ, ମାନେ ଚାଉଁ ଚାଉ ବିଟ୍ ର କଣ କୁକୁର ଅଛି?
ଏଇ
ମୁଁ ଆଣିବି ଲାବ୍ରୋଡଗ, ଲାବ୍ରୋଡଗ ର ବିଟ୍ ଯୋଉ ରାଜା ଭାଇର ଯୋଉ ବିଟ୍ ଟା ଅଛି, ସେଇ ବିଟ୍ ର ଆଣିବି। ତା 25,000 ଟଙ୍କା।
ହଁ। ହଁ, 13,000 ଟଙ୍କାର।
ଇନକମ୍ କରିବୁ ସେଟା ଆଣିବୁ।
ତାର ଖର୍ଚ୍ଚ କଣ?
ତାର ତୋର ରଖିବୁ।
ଉପରଟି ତ।
ତାର ମେଣ୍ଟେନାନ୍ସ କମ। ଆଉ ଏଭଳିଆ ଡଗ ଆଣିବୁ, ତାର ଖାଲି 15 ଦିନ ଭ୍ୟାକ୍ସିନ ଗୋଟେ ଗୋଟେ 3000 4000 ଟଙ୍କା।
ତାଙ୍କ ସେବା କମ।
ମୋ ଜୁତା କାଇଁ?
ତୁ କାଆଡେ ପଳଉଛୁ?
ଯିମି ସେ ଡାକିଲାଣି ପରା ସେ ବୋଉ, ଜେଜେ ଟିକେ ହାଟ ପରେ ନେଇ ଛାଡ଼ି ଦେଇ ଆସିବି।
କେ ବୋଉ ବେ? ମିଟିକା ବୋଉ।
ଟୋପିଟା ଆଣି ଟିଭିଟା।
ଯିବେ ବୋଧେ ମାତା ଯିବ।
ଯାଉନୁ ସାଇଡ ଦେଇକି ଜଲ୍ଦି।
ଏ ଦୁକୁନ ଜେଜେ ଯିବେ। ସେଇ ଯୋଉ ମତେ ଫୋନ କରିଥିଲେ ମୋ ମୋବାଇଲ।
ତତେ ଫୋନ କରିଥିଲେ, ଘୁଁ ଘୁଁ କରିକି ଛାଡ଼ିଦେବୁ।
ସେ ପରା ଭିଡିଓ କଲ୍ ନାଇଁ, ସେ ଭିଡିଓ ଯୋଉଟା କରୁଥିଲା, ସେତେବେଳେ ସେ କଲ୍ କରିଥିଲା।
ଏଇଟା ରଖିଥାନ୍ତି।
ଏଟା ଫେରେ ମୁଁ କେଇଠି ପକେଇବି?
ତୁ ତ ବକେଟ ରଖିଥାଉ।
ବ୍ୟାଣ୍ଡ ହେଇଯାଉଛି।
କାଇଁ ବ୍ୟାଣ୍ଡ ହେଇଯାଉଛି?
ଏବେ ହେଇଗଲାଣି।
କାଲିକି ତ ଗଲେ ସରିଯିବ ନା ଆଉ 2 ଦିନ, 2 ମାସ, ମାସେ କେଇଠି ରହିଲା?
ସେ 2 ମାସ ସେଇଟା ପରେ ଆଉ ଦରକାର ନା ମୋର ଗୋଟେ ରହିବ ଯେହେତୁ ଗୋଟେ।
ଏଟା ସେ ନେଇଛି।
ନେଇଛି, ମୁଁ ଦେମି।
ପଇସା ଦଉ।
ହଁ, ଦେଇଦେମି। ଏଇଖିଣି ପଇସା ଦେଇ କହିବି ହଜିଯାଇଛି, ଆଉ ଗୋଟେ ନୂଆଟେ ନେଇ ଆସିବି, ଏଇଟା ପିନ୍ଧିକି ଏଇଟା ରହିବ।
ହଁ।
ଦେଇଦେବୁ ପଇସା, କିଛି ଅସୁବିଧା ନାହିଁ, 150 ଟଙ୍କା।
କି ହବ? ଆଡମିଟ୍ କାର୍ଡ ମିଳିଯାଇଛି, ଆଡମିଟ୍ କାର୍ଡ ଦରକାର ନାହିଁ, ଆମ ମାଷ୍ଟର ଡାଇରେକ୍ଟ କହିଦବ।
ପାଣି କରିଦେଲୁନି, ମିଲି ମାଇଲେ ପୁଳିଆ ରଖିଦେବେ। ତାଙ୍କର କଣ, ତାଙ୍କର ଗୋଟେ ପ୍ରୁଫ୍ ରଖିକି ତାଙ୍କର କଣ କରିବା ମୁଁ ଜାଣିଛି ନା। ନେଇଯାଆନ୍ତି ଆମ କତିରୁ ପା ନେଇଗଲେ, ଆମେ ଖାଲି
ହୁଳୁ ହୁଳୁ ପକାନ୍ତି ନା କିଏ ପା?
ମତେ ଆସେନି।
ଆମେ ପକେଇଦେ।
ଶଙ୍ଖଟା ମତେ ଦେ, ଫୁକୁଛି।
ଆନି ଦବୁ ଶଙ୍ଖ ଦେ।
ଆଣିବେ ପୁଅ, ଶଙ୍ଖଟା ଘିନିଆ। ହୁଳୁ ହୁଳୁ କିଏ ଗୋଟେ ମାରିନେଲ।
ହୁଳୁ
ଅଛି ଆଉ ଫାଙ୍କା ଫାଙ୍କା ପୂଜା ହେଇଗଲା ନା।
ଷ୍ଟାର୍ଟ।
ମାରୁଙ୍ଗି ତପ ତପ ତପନ ମାରୁଙ୍ଗି।
କିଏ କହିଲା ଲାଗେନି? ଦୁଇ, ଅଳ୍ପ ଅଳ୍ପ ଦେଲେ ତ କେତେ କେତେ ଦଉଛୁ? ତିନି, ଚାରି।
ଦେଖିଆ ଅଇନାଟା ନେ।
ଆପଣମାନେ ଦେଖିପାରୁଥିବେ, ମୁଁ ମାମୁଁ ଘରକୁ ଯାଇଥିଲି। ଆସିଲା ବେଳକୁ ପୂଜା ସରିଲାଣି। ଆମେ ସମସ୍ତେ ବସିକି ଏବେ ଖାଉଛୁ। ଆଜି ଗୁରୁବାର ସୁଦଶା ବ୍ରତ। କାକି ଆଉ ବୋଉ ପିଠା ଆଉ କ୍ଷୀରି
ଖାଉଛେ ଏଇ କ୍ଷୀରି।
ଲିଜା ନେଇକି ଆସିଲା ପିଠା, ସେ ତାର ଖାଇବ। ବୋଉ।
ବୋଉ ଆସୁଛି ନା?
ଦେଇଦେବେ ନା ଦିଟାକୁ?
ଆସୁଛି ନା ବୋଉ?
ତମେ ନବନି?
ଏ ମ୍ୟାଡ଼ାମ ସବୁ ପିଠା ଖାଇ ଦଉଥିଲେ, କାଠି କିଏ ଖରାପ ଭାବିବ, ସେ ଯୋଉ ପିଠା ଦିଟା ଟ୍ରାନ୍ସଫର କରିଦେଲେ ଏଠିକି।
ଖାଇବାର ଖରାପ କଣ, ଭଲ କଣ ସେଟା କଣ ନା ଭଲ।
ଓ।
ସେଇଟା ସୁଧୁ ମିଠା ହେଇନି।
ମାମା, ଖାଇକି କୁହ ସବୁ କେମିତି ହେଇଛି। ମାମା ବର୍ତ୍ତମାନ ବଡ ଗୋଟେ ଗୋଟେ ଖାଇଲେ।
ମାନେ ଏଇଟା ସିଝା ସବୁ।
ମିଠା ଲାଗୁନି ସେଟା ତମକୁ?
ଆର କିଛି ଟେଷ୍ଟ ନାହିଁ, ମୁଁ କିଛି ବି କହିପାରିବିନି। ଖାଲି ଲଙ୍କା ଧୂଆଁ ଦିଆହେଇଛି ଏମିତିରେ, ଖାଲି ଲଙ୍କା।
ଗୁଣ୍ଡ ପାଇ ଏଇଟା ଆଜି ପକେଇଛୁ।
ହୁଁ।
ମୁଁ ପକେଇନି।
ମୁଁ 3 ଚାମଚ ପକେଇଛି, ତାପରେ ସିଝା ପକେଇଛି।
କଣ, ମୁଁ ତ 2 ଚାମଚ କହିନି, ପକେଇନି।
ମୁଁ 3 ଚାମଚ ପକେଇଛି।
ହଉ ଛାଡ଼, ରାଗ ତ ରାଗ ହେଇସାରିଲାଣି। ତା ରାଗଟା କେମିତି କମାଯିବ ସେଟା କୁହ।
ଏତେ ତରକାରୀର ଏତେ ମାତ୍ର 5
ତାକୁ ଖାଇସାରିଲା ପରେ ଆକୁ ଖାଇଲା ବେଳକୁ କମ ଠସକା ଲାଗୁଛି।
ବୋଉ ହରକା ଫୁଲ ଗଛ ମତେ ଆପେ ପୁଡ଼ିକି ହେଇଛି, ଆଉ କାଟି କୁଟିକି କାଣା ନଗା ହବ।
ମରିଗଲାଣି।
ବୋଉ ହରକା ଲଗେଇ ଦେଇଛନ୍ତି।
ଆଉ ସେଇଟାର ଫୁଲ ଫୁଟିଲା, ସବୁ ମଉଳିଗଲାଣି ପରା, ମେଘ ହେଲା।
ହୁଁ।
ଆମେ କହିଲି ନା, ଆଉ କାଟିକି ରଖିଥିବି, ମୁଁ ଦେବି, ଗୋଟେ ନେଇଯିବ।